ଏ ବାପୁନ ତ ସବୁ ଶିଖେଇ ଦେଇଛି ଆଉ ଏ ହାଣ୍ଡୁ କଣ ଗଡୁନି?
ନା, ହାତରେ ଅଛି, ଜଣା ପଡ଼ିବନି।
ମାମୁଁ ଦାଦା ସବୁ ଉଠେଇ ଆଣିଛନ୍ତି। ଚୁଲି ଉଠେଇ। ଏଠି ନେଟୱାର୍କ ପାଉନି ଆମର ପତ୍ରୀପୁର ସୁଧୁ। ଆମେ ଫୋନ୍ କଲେ ବାପା ଫୋନ୍ ଲାଗେନି ସୁଧୁ। ଫୋନ୍ ଲଗେଇବୁ, ବାପା ଉଠୁନ ନା, ମୁଁ ତମେ ଲଗଉଥିଲା। ତମ ଅଣ୍ଡା ଅଛି ନା ସରିଯାଇଛି?
ଆମର ନାହିଁ ତ।
ବାପା, ତା ବାପା ଆଇଲା ସବୁ ଖାଇଦେଲା।
ହଁ, ସରିଯାଇଛି। ଆଣି ଆଣିବ ଆହୁରି କହୁଥିଲା ଆମ ପୁଅ ଯାଇକି ସନ୍ଧ୍ୟାବେଳକୁ ଆଣିବାକୁ କାଲିରେ। ଜାନା କୁ ଏଇନା ଏଇନା।
ଏ ଲୋକଟା ଏଇଠି କାମ କରୁଛନ୍ତି କି ଆହୁରି? ଓହୋ, ଆଉ ଏମିତି କଥା କାହିଁକି?
ଉତ୍ତରପ୍ରଦେଶ ଲୋକ ନୁହେଁ ନା ସେମାନେ?
ଓହୋ।
ସେ ସବୁ ଝିଅଟା ପରା ଉତ୍ତରପ୍ରଦେଶରୁ ବାହାରି।
ଏଇ ପୂଜା ଇଏ ବୋଲି ଝାଡ଼ା କେତେ ଦିନ ହେଲା? 26 ତାରିଖ।
କାର? ହଁ, 26 27।
ଓହୋ, ଧୂଳି ଯାଇ।
ତୋ ଯାଉଛୁ ଏখানে ତ ସଫା କରିକି ଆଣିବି ନା। ମା ବାହାରିଗଲେ ତତେ ନେଇ ଘରକୁ।
ମା କୁଆଡେ ଯିବ କି?
ମା ଗୁପାଳ।
ତା ମା ଯିବ ଗୁପଚୁପ ଖାଇତେ।
ଏଇ ଏଇ ଏଇ।
ତା ମା ଯିବ ଗୁପଚୁପ ଖାଇତେ।
ନା, ଯିବ ତା ଶାଢୀର ବ୍ଲାଉଜ ମାପ ହଁ କହ ଏ କହ ତାକୁ କହ, କିସ କହିବୁ କହ। ସେ ଆସି ବସିଗଲା, କହୁଛି କହ କହ କହ।
ନା, ଆମର କହିବାନି କିଛି।
ରହିଯିବ ଇଏ, ତା ମା ପଳେଇଦେବି।
ହଁ।
ତମ ପାଖରେ ସବୁବେଳେ ରହୁଛି।
କହିଦିଏ, ମୁଁ ଇଏ କରିଦିଏ, ସେ ରହିବ ଯେ।
ଏଇଠି ବା ଘଣ୍ଟା ଘଣ୍ଟା ଆସିବ।
ଏଇଠି ତାଙ୍କରି ଘରେ ତ ବେଶୀ। ସକାଳୁ ଉଠିବ ଏଠି ଆଗେ ଘଣ୍ଟେ, ଫେରେ ଶୋଇକି ଉଠିକି ଫେରେ।
କଣ ସପ ଚିରି ପକେଇବୁ? ସପକୁ ଚିରି।
ନା। ଗାଈ ଗଲା, ଦେଖିକି କହିଦେଲା ହମ୍ମା, ହେଇନା ବୁଗେ।
ପଳେଇଲା ନା।
ଏଇ ଛୁଆଟା ଗାଡି ଆଣିଲା, ସେ ନେଇଗଲା।
ହଁ, ଏ କେହି ଘରେ ରହୁନାହାନ୍ତି, ଗାଡି ଗୋଟେ ଘରେ ଆଉ। ତା ଶ୍ୱଶୁର କାର ଦେବେ।
କାରିଆ।
ହଁ, ଏଇ ଯେ ବାହା ହବ ଶ୍ୱଶୁର କାର୍ଯ୍ୟ। ଏ ବାପୁ ଆସିଛନ୍ତି ଖାଇତେ କେଜାଣି। ମାନେ ଆମର ଏତିକି ହେଇଛି। ସେ ସବୁ ଖାଇବ।
ତ ଶୁଆ ତ ସବୁ ଖାଇଯାଉଛନ୍ତି। କିସ ଶୁଆ ତମର?
ରଖିଛେ।
ହଁ, ଟିଆ ନା ଶୁଆ? ତମ ଚଣ୍ଡାଳଟା ଆଇଲା।
ଆଇଲାଣି।
ହୁଁ।
କୋଉଠି ନା?
ହଁ।
ନା, ନାହାନ୍ତି, ନାହିଁ କରୁଛନ୍ତି।
ହଁ, ଥିବେ।
ତମର କିଛି କରିନ ବୋଲି ଖାଉନ।
ସେପଟେ ଯଦି ସୋରିଷ ଫୋରିଷ ହଉଥିବ ଖାଇକି ରଖିବେନି। ହେଇନି ସୋରିଷ ଚାଷ କଣ?
ନା, ଆମର ଇଆଡ଼େ ରଖିବେ କୋଉଠି କୋଉଠି ଯୋଉଠି ଖାଉଥିବେ। ଆମର ସେଇ ମକା ଫକା ପକେଇଲେ ହୁଅନ୍ତି।
ଭିଡିଓ।
ତ ତୁ ଆସୁନୁ ଭିଡ଼ିଓ କରିବୁ।
ସେଇଟା ତ ବାଇଗଣ।
ଦଉନ।
ତୁ କରିବୁ ନା? ତ ମୁଁ କରୁଛି, ତୁ ଚାଲ ପାଣି ଢାଳିବା ଟିକେ, ଜଲ୍ଦି ଯା। କ'ଣ ନେଇଥିଲ ଟିଫିନ୍?
ନାସ୍ତା ଆଉ ବିସ୍କୁଟ।
ଇଏ।
ଦାନ୍ତଟା କାହିଁ ଏତେ ଉଷାରି ଆଗ ଗୋଟେ ହେଲା?
ଦେଢା ତେଢା ତେଢା ହେଇକି ଉଠିଲାଣି ଏଟା।
ସବୁ ଦେଢ ଦେଢ ଉଠୁଛି।
ଦାନ୍ତଟା ଖାସ ଜିଭ ଠେଲିବ।
ନା।
ହଁ।
ତୋର ସେ ଦାନ୍ତ ଦିଟା ଗୋଟେ କରିଦେଲୁନି, ତୋ ବାପା ତାକୁ ମିସ୍ତ୍ରୀ ଗୋଟେ ଦିଟା।
ରନ୍ଧା ମାରିକି ସାଇଜ କରିଦେଲା।
ରନ୍ଧା ମାନେ ମାରିକି ମାନେ ପୁରା ଏକାଥର ତରଳ ଏକାଥର।
ମା, ସବୁ ବିସ୍କୁଟ।
ଇଏ କେଣେ ଏନଗେଜ ହେଲାଣି ନା?
କେତେ ଆଡେ ଏନଗେଜ ହେଲାଣି ଜାଗେ କଣ କହୁଛୁ?
ଆଉ ଚେନାଚୁର ପାଇଁ ରଖିଦେଲେ।
ତୁ ଏଇନି ତାହେଲେ ତୁ କିଛି କରିବୁ।
ହେଁ?
ଇଏ ସପଟା ପଡ଼ିଥିଲା କି ଆମ ଧନ ପାଇଁ?
ହଁ, ସେଇଟା।
ବୁଧୁନ ଆସି ନାହିଁ?
ଆସିକି ଗଲାଣି।
ମା, ମୁଁ ସାରିଲା ପରେ ଗୋଟେ ରୁଟି ଅଛି, ଚେନାଚୁର ଗୋଳେଇ ଖାଇଦେବି।
ଭାତ କିଏ ମୁଁ ଖାଇବି?
ରହ।
ରୋଷେଇ ସରିଲାଣି।
କାଠଟା କାଢି ହେଲା ପରେ ଆଉ ସେଗୁଡ଼ା ସାଇଜ ହେଇକି ରହିବ।
ବେଗଟା କାନ୍ଧରେ ଗଳେଇ ସେ କହିବି
ସେ ଆଗରେ କଣ୍ଡିସନ କରିକି ତାପରେ ଯାଇକି।
ହଉଛି।
ସେ ଯଦି କଥା ହେଲା ମାନେ ତାଙ୍କ ସରିବନି ଆଉ।
କଥା ହଉଛି, ତାକୁ ଫୋନ କଲା ପାଇଁ ଯାହାର ସେଠି କଥା ହଉଛି। କି କଥା?
ଏଇ ହାତ ଧୋଇନି କେମିତି? ପ୍ୟାଣ୍ଟ ପାଲଟିଲୁନି?
ନ ପାଲଟିଲେ କିସ କରିବେ? ନ ପାଲଟିଲେ ମୁଁ କିସଟା କରିବି?
ମୁଁ କିସ କରିବି ତୁ ଜାଣିନୁ?
ତାପରେ କଥା ହବ।
ଖାଇବେ ତାପରେ ଯିବେ।
ଛୋଟ ଦିନେ କ'ଣ ହବ?
ଫାଟିବନି।
ହୁଁ, ଫାଟିଲାନି ଆଉ। ଫାଟିଲାନି। ସବୁ ଟେକ୍ନିକ୍ କଥା ମାଲୁମ ଅଛି ଆଉ। ସବୁ ଟେକ୍ନିକ୍ ମାଲୁମ ଅଛି ଆଉ।
ତାଙ୍କ ଘରୁ ଯାଇଥିଲା, ଦୋକାନରୁ ବୁଲିକି ପଳେଇଲା।
ହୁଁ, ତାଙ୍କ ଘରକୁ ଯାଇଥିଲା।
ଯାହା ମିଠା ଦୋକାନ ଯାଇଥିଲେ ତାରି ଭାଇ ସେ।
ହୁଁ। ଏଇଟା ଫୁଲିଗଲା ଗୋଟେ ଅଣ୍ଡା।
କାଇଁ?
ଫୁଲି ଫାଟିଲା ହେଇଥିଲା।
ଏଟା ଫାଟିଗଲା।
ଆଜ୍ଞା। ହୁଁ।
ଏଇ ସେ ନଜା ଆସିଥିଲେ, କେତେ ଟଙ୍କା କଣ ହିସାବ ମୋତେ ପଚାରିଲା, କେତେ ଟଙ୍କା କଣ ହିସାବ କଲାଣି ନା? ମୁଁ ଜାଣିନି, ହିସାବ କରୁଥିଲେ କେତେ ଟଙ୍କା ମୁଁ ଜାଣିନି। ନା ତାକୁ କହିବୁ ଘର କତିକି ଯିବ ଆସିନି।
34।
ଯାଇ ପଇସା ନେଇ ଆସିବ କହିବେ।
34,000 କେତେ ଟଙ୍କା ହେଲା?
ସେଟା ପ୍ରଥମେ କହିଲେ ଦେଇକି ଦେଖିକିନା।
ହଁ, ଦଉଛି, ଦଉନ ଭିଡ଼ିଓଟା କରୁଛି।
ସେଠି ରିଲ୍ସ କରୁଛି। ଆଉ ରୁଟି ନେଇକି ଖାଉଛି ନା କଣ? ଚିନି ଡବାଟା କେହି ରଖିଦେଇଛି।
ଠିକ ଅଛି। ହ୍ୟାଲୋ, ଘରୁ ବାହାରି ଫୋନ୍ କରିବନି, ବାହାରିକି ଆସିକି ଅଧଘଣ୍ଟା ଫୋନ୍ କରିବି।
ଗାଧେଇ ନା କଣ?
ହଁ ବା, ସେ କେମିତି କହିବନି।
ନଳିନୀ କଣ କଲେ?
ନଳିନୀ ରଙ୍ଗ ହେଇଥିଲା, ଗାଧେଇବ, ତା ନେଇ ପାଣି ବସେଇବି। ଆଉ ଯେତେଟା ଫୋନ୍ କରିବୁ ତୋତେ ପଇସା ପକେଇବ।
ହଁ।
ଆଗରୁ ନହେଲେ 50 ଟଙ୍କା ପକଉଥିଲୁ, ଚଳି ଯାଉଥିଲୁ।
ବାବା, ଏଇନା।
ନାଇଁ, ସେ ପରିବା ଗୁଡ଼ା ସାଇଜ କରି ପୁରେଇ ଦିଅନି। ଆଉ ପଛକୁ ବିଲାତିଟା ରଖିବ, ନହେଲେ ଆଉ ଛୁଟିଆ ପଛକୁ ରଖିଦବ ହଉଛି ବିଲାତିଟା।
ବିଲାତି ତଳକୁ ରଖିଦବା?
ନା ନା, ଏଇ ଛୁଆ ବ୍ୟାଗ ନହେଲେ ବିଲାତିଟା ପୁରେଇ ଦବ, ପଚି ସେ ସବୁ ଫାଟୁଥିବ। ପୁରା ଏ ନା, ଇଏ ଯୋଉ ଇଏ ଗୁଡ଼ା ପୁରେଇ ଦିଅ, ଏଇ ଯୋଉ କଣ ସେଟା, ଆଉ ପୁରେଇ ଦିଅ। ରଖି ଭାଜିନେ ଖାଇବେନି, ଖାଲି ରଖିକି ସେ।
600 2300 ଟଙ୍କା ଦବ। ଆଉ ପଇସା ହିସାବ ପଠେଇଦେବ ହ୍ୱାଟ୍ସଆପ୍ରେ। ଚିଠା ଦବ ନା? ଚିଠା ଦବ ନା? ଡାଇରେକ୍ଟ ହ୍ୱାଟ୍ସଆପ୍ ଫଟୋ ଉଠେଇ ପଠେଇଦେବ। ସେ ଯଦି ମାଗିଲା ଆକାଉଣ୍ଟ ନମ୍ବରଟା ଦିଅ, ଆଉ ଦେଇଦେବ ଆକାଉଣ୍ଟ ନମ୍ବରଟା, ମାନେ ଫୋନ୍ ପେ ନମ୍ବରଟା ଦିଅ, ଟ୍ରାଞ୍ଜାକ୍ସନ୍ ହେବ। ନା, ମୁଁ କହୁଛି ଯୋଉଠି ବି ହଉ ତାଙ୍କୁ।
ଏଇ ପରା।
ଏଇ ପୁରା ତାଙ୍କ ଘର ଏଇଠି।
ବିଲାତି ଅଛି, ତୁ ତୋର କେତେ ରଖିବୁ, ରଖିଦେବି।
ହଁ ହଁ, ସେଇ ଗାଈ ଖାଇବ। ହଁ, ଆଉ ଗାଡ଼ିରେ କିଛି ହବନି।
ସୁଶାନ୍ତ, ଏଇ।
ସାବୁନ ସେଇଠି ଥିଲା ବା ଗାଧୁଆରେ। ହଁ, ଅଛି, ମୁଁ ଦେଖିକି ଆଇନି, ଅଛି କହିବେ ନାହିଁ। ତମେ ଦି ଭାଇ ଏଠି ଯାଇଛ କାଇଁ?
ଚଗୁଲେଇ ବସିଲେ ଖାଇବ ନା କଣ?
ହୁଁ।
ଖାଇଦେଇ କୁଆଡ଼େ ଯିବ ନା କାମ ନା କଣ?
ଭୋକ ନାହିଁ। ସେ ରୁଟି ଖାଇକି ରହିପାରେ, ରୁଟି ଖାଇକି ରହିପାରିବେନି।
ଭାତ ଦରକାର।
ହୁଁ।
ମତେ ରହିନି କିଛି ଅସୁବିଧା।
ଟାଣ ହେଇଯାଇଛି, ମଞ୍ଜି ହେଇଛି। ମାଗଣା କରୁଥିଲା।
ବୁଢ଼ା ହାତ ଲୋକଙ୍କୁ ପଡ଼ିଗଲା ନା ଶେଷ କଥା କହନା, ତୁ ଯା ଯାତ୍ରା ବୁଝି। ସେ କହୁଥିଲା 2 ଜଣ ମିଶାଇକି 4000 କହୁଛନ୍ତି। ସେ ଶଳା ତା ବୋଉ କହିଲା ସେ ଟିକେ
ରାତି ଗୁଜାର ହେଲା, ଆମର ବି ମାଗଣା ହେଇଥିଲା ନା କରତେ ଛିଟି
ରହିନେ ସେ କାହିଁକି 8ଟା, ରାତି 8ଟା।
ଢାଙ୍କୁଳି ଦେ।
ଟିକେ
ଭାଇ ଭାତ ବାଢ଼େ ବସିଲେଣି। ଆଉ ସରିଗଲା ତୋର? ଏବେ ନା କରିଦଉଛି।
ଆଉ ଦିଟା ପକେଇ।
ଲକିଦାର ତ ଭିଡ଼ିଓ କରିବା ରଖୁନି।
ଏଇ ଭିଡ଼ିଓ ଦେଇ ପକେଇବ।
ଓହୋ, ଆଜି କଙ୍କଡ଼ା ଝୋଳ କଲି, ଆଜି ମିକ୍ସଚର ରାନ୍ଧିଲି। ମୋ ଯା, ମୁଁ ଆଜି ଗୋଟେ ନଗେଇଛ ଆସିବ, କାମ କିଛି ନାହିଁ, ଆଉ କଣ କରିବ? ଦେଖା ତା ଭାଇ ଝୋଳ।
ଆଉ
ରୋଷେଇଆ କିଏ? ବାପୁ ନା। हो गया।
ମା, ଏ ଉଦାର ଲଗେଇଦେଲେ ହେବ ନା?
ହଁ।
ଉଦାର ଖରାପ ହବ?
ନା ନା। ହଁ, ଏ ସବୁ ବଢ଼ିଆ ଯାତ୍ରା।
ମାଟା କରୁଥିଲେ କି?
ମାଛ ଖେଳୁଥିଲେ।
କିସ କରୁଥିଲେ କି?
ତମେ ଯାଇ ବସେ। ସେ ତାଙ୍କ ଦି ଭାଇ ବସିছে। ପାଣି।
ପନୁ ଆସିବ ନା?
ତମେ ଏଇଠି ମାମୁଁ, ସେ ତାର ଦି ଜଣ ବସନ୍ତି ସେଠି।
ହଁ।
କାଲି ଲଗ୍ନ ଧରା। ବାପା ସବୁ ଆଣନ୍ତି, ଖାଲି ଲଗେଇ ଦିଅନ୍ତି ନା, ଆଉ ରଖୁନା ରଖିଲା ବେଳକୁ। ବହୁତ କଷି ସବୁ ଆଇଲାଣି ତ।
ଢେର କଷି ଶୁଖି ଯାଉଛି।
ଆମର ସେଇଟା ଫାଙ୍କା ହେଇଯିବ, ମନ୍ଦା ଦି ମନ୍ଦା ଲଗେଇଦେବା। ବୋଇତାଳୁ ମଞ୍ଜି ହେଇଠି ନାନୀ ଟାଙ୍ଗିଛନ୍ତି କି ମଞ୍ଜି, ସେଇଟା ନେଇକି ପୋତିଦେବା।
ସେଗୁଡ଼ା ବି ଉଠିବ ଭଲ। ସେଗୁଡ଼ା ଏଇ ଯୋଉ ବୋଇତାଳୁ, ଛୋଟ ଛୋଟ ବୋଇତାଳୁ ଗୁଡ଼ା ଭଲ ବୋଇତାଳୁ।
ସେ ଭଲ ଏଇ 2-4 ଦିନ ହେଲା ତମେ ରହୁନ ବୋଲି ସବୁ।
ହୁଁ, ତଥାପି ଏତେ ଏତେ 2-4 ଥର ନେଇଯାଇଛି।
ସେତିକି ହେଇଥାଉ ନା, ଆଉ ଏଇନା ତୁଳିବୁ ହେଇଯିବ। ଅଣ୍ଡିଆ ଫୁଲ ସବୁ ତୋଳୁଛ ନା ତୋଳୁନ?
ତୁଳା ହେଇନି ଜମା ବୋଇତାଳୁ ଫୁଲ। ଗୋଟେ ଦିଟା ନେଇକି କରିବ। ମୁଁ କେମିତି ଫୁଟେ ନା ନେଇଯାଇଥାନ୍ତେ।
ଜଣେ ଦି ଜଣ ଅଛ, ଦିଟା ଲେଖାଏଁ ନେଇକି ବଡ଼ା କରିଦେବୁ, ବାସ୍ ଖାଇଦେବ।
ହଁ।
ଆମର ଲେମ୍ବୁ ଗଛର ଫୁଲ ମଞ୍ଜି ଦରକାର।
ଏଇ କୋରାରେ ହେଇଛି।
ଏ ଢେର ଗୋଟେ ପଡ଼ିଛି ବି। ହଁ, ସେ ମାଙ୍କଡ଼ ଆସିଛନ୍ତି।
ଏବେ ଖେଳେଇ ଦେଇଛନ୍ତି ଗଛଟା ପୁରା। ଢେରଟା ହେଇଛି।
କେତେ ଦିନ ହେଲା ତୁଳା ତୁଳି?
କେତେ ଦିନ ହେଲାଣି, ମୁଁ ପତ୍ରୀପୁର 2 ଥର ଦେଇ ନେଇ ସାରିଲିଣି ମେଞ୍ଚା ମେଞ୍ଚା।
ହଁ।
ଖାଇ ଦେଇଛନ୍ତି ସବୁ। କେତେ ଲମ୍ବା ଲମ୍ବା। ଖାଇକି ଯିବ କହୁଛନ୍ତି।
ହଁ ପରା। ସେ ମଞ୍ଜି କାଢି
ସବୁ ଖାଇ ଦେଇଛନ୍ତି। ଯେଥର ଗଲୁ ପରିବା ମେଞ୍ଚେ ମେଞ୍ଚେ ତୋଳିକି, ଆଉ କିଏ ଖାଇବ ଏଠି?
ହୁଁ।
ଏ ନେଇଗଲେ ସେଠିକି। ଏଇ ଧଇ ମାଇ ମଞ୍ଜି। ଶୁଖେଇ ଦେଇକି ରଖିଦବ, ପକେଇବ। ଏଇଟା ଗୋଟେ ବନେଇ ଏଇଟା ରଖ। ଦେଖିବ ତ ନାଗୁଥିବ ହାଲକା ହାତକୁ। ଦିଟା ନେଇଥିବେ, ତାଙ୍କ ଝିଅ ନାଇଁ ଦିଟା ନେଇଥିବେ, ଦିଟା ଦେଇକି ଇଏ କେତେ ଖାଇବେ 2 ଜଣ। କେତେ ଘଷି।
ଏଇଟା ପୁରୁଣା ବାଇଗଣ ଗଛ।
ନା, ଏଇଟା ନୂଆ ବାଇଗଣ ଗଛ। ଏଇଥିରେ କାହିଁକି?
ଆମର ବାଇଗଣ ଗଛଟା ବଢ଼ିଆ ରଙ୍ଗର ହେଇଛି, ହେଇ ଧରି ନାହିଁ ଆମର ଲଗେଇ ଦେଇଛୁ। ପୁରୁଣା ଗଛଟା ସବୁ ମରିଗଲା। ଯୋଉ ଭାଇ ଯୋଉ ଥରେ ତୋ ମାମୁଁ ଆସିଥିଲେ, ଯୋଉ ନେଇଥିଲେ ପୁଆ, ଆଉ ସେ ଗଛ ଗୁଡ଼ା ସବୁ ବଡ଼ ବଡ଼ ହେଇଥିଲା ସବୁ। ତାର ପାଣି, ହଁ, ପାଣି ମାଇଲା କଣ, ସବୁ ମରିଗଲା।
ସେଇଠି ଯୋଉ ବାଇଗଣ ସେଟା ପୁରୁଣା ମୂଳ।
ସବୁ ପୁରା ମରିଗଲା, ଗୋଟେ ରହିଲାନି, ଗୋଟେ ବଞ୍ଚିଲାନି ସେ ଗଛ।
ପାଇଲେ ତୁ ଆଣିବୁ ବ୍ୟାଗ।
ହଁ, ମୁଁ ବାପୁକୁ କହିଛି, ମୁଁ ଗୋଟେ ନେଇ ଆସିବୁ ବ୍ୟାଗ, ଯୋଉ 20-25 ଟଙ୍କା ଯୋଉ ନବ, ସେ ବ୍ୟାଗ ନେଇ ଆସିବୁ, ଆମେ ନବା ବିଲାତି ଫିଲାତି।
ଯେ ଜିନିଷ ନେଲେ ନା ଆଉ ପାଇବୁନି ଏଠି ବ୍ୟାଗ।
ନା, ସେ ସିଆଡ଼େ ଗଲା।
ଆରେ ବାହାଘର ସରିଲେ ସେ ଆଣିବୁ ଏଇଟା ଆମ ବ୍ୟାଗ।
ଏଇଟା ବଢ଼ିଆ ଜାତିଆ ମଞ୍ଜି। ମଞ୍ଜି ମଞ୍ଜିଟା।
ବାଇଗଣ ତୋଳିବି ନବ ନା ମାଇଁ?
ହଁ, ଦିଟା ଦେ। ଆମର ନାହିଁ, ହେଇନି। ଇଏ ହବ ବୋଲି ଏଇଟା କରିଦେଇଛନ୍ତି। ସବୁ ଖାଇଯାଉଛି। ଆଗୁଆ ସବୁ ହେଲାନି। ଏରକମ କରିଦେଲେ ସେ ବିଲାତି ଗୁଡ଼ା ପଚିବନି, କିଛି କରିବେନି। ଆଉ ସେ ବିଲାତି ତଳେ ନାଗିଲା, ପାଣି ଦେଲୁ, ଇଏ ହେଲା। ଏଇଟା ଏଟା ଜିନିଷ ଏଟାରେ ଝୁଲଣ ନା କଣ ବାବୁ? ଝୁଲଣ ଅଛି ନା ସେଇ?
ନା, ସେଇ ନା, ହେଟା ହଁ, ସେଇ
ଖାଉଥିବେ।
ହଁ, ଯିଏ ପଚା ମଚା ଭଲ ନେଇଗଲେ ତ ଖାଇ।
ବାସ୍, ନଷ୍ଟ ହେବ ତାକୁ ଖାଇଦେଲେ।
ଗୋଟେ କୁରାଡ଼ି କେଇଠି ପକେଇଦେଲେ ତାର ମିଳୁନି।
ମାନେ ବାଡ଼ିର
ଚିରା ତାର କେଇଠି ପକେଇଦେଲେ। ନା ନା, କି ଏଇ ଗୋପାଳପୁର ଗଲେ, ଗୋପାଳପୁର ଗଲେ। ଗୋପାଳପୁର ଯାଇଛନ୍ତି। ଏଇ ଯାଇଛନ୍ତି, ଯୋଉ ବାହାରକୁ ଜିନିଷ ପତ୍ର ଆଣିଥିଲେ ଯେ, ଏଇ ଗଲେ।